ଇଏ ପ୍ରତ୍ୟେକ ରବିବାର ଭଳିଆ ଆମର ମଧ୍ୟ ନିର୍ବାଚନ ବେଳେ ସମସ୍ତେ ସ୍ୱେଚ୍ଛାସେବୀ ବାହାରିକି ବିଭିନ୍ନ କେଉଁଠି ମେଡ଼ିକାଲ ହେଉ, ଶିକ୍ଷାନୁଷ୍ଠାନ ହେଉ, ଯେଉଁଗୁଡ଼ାକରେ ଅଳିଆ ଆବର୍ଜନା ହେଇଛି କିମ୍ବା ଗଛ ହେଇଛି, ବୁସ୍ କଟିଂ ପାଇଁ ସେମାନେ ସକାଳୁ ଯାଇକି ଏପର୍ଯ୍ୟନ୍ତ ମଧ୍ୟ ଭଲେଣ୍ଟିୟର ସବୁ କାମ କରନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ଅଭିନନ୍ଦନ। ସମସ୍ତେ ମିଶିକି ଆମ ସହର, ଆମ ପରିବେଶ, ଏ ଦାୟିତ୍ୱ ହେଉଛି ଆମର। ତେଣୁକରି ସମସ୍ତେ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ଗୋଟେ ରବିବାର ଟିକେ ସମୟ କାଢ଼ିକି ସମସ୍ତେ ଆସନ୍ତି ଏବଂ ସଫାସୁତୁରା କରନ୍ତି ଏବଂ ପରିବେଶକୁ ସୁରକ୍ଷା କରନ୍ତି। ଆମେ ରହିଲେ କ'ଣ, କାଲି ସକାଳେ ସ୍କୁଲ ପିଲାମାନେ ଆଇଲେ ଗୋଟେ ଭଲ ପରିବେଶ ଭିତରେ ଭଲ ଇଏରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ, ଖେଳିପାରିବେ ଏବଂ ସେମାନେ ଖେଳ ପଡ଼ିଆ ମଧ୍ୟ ପୁରା ପ୍ରସ୍ତୁତ ହେଇକି ଅଛି, ଏକଦମ ପରିଷ୍କାର ପରିଚ୍ଛନ୍ନ।
ବିଧାୟକ ନେତୃତ୍ୱରେ ହେଇଛି। ଆମର ଧେଡ଼ା ଭାଇ ଆମର ଚେୟାରମ୍ୟାନ୍ ଅଛନ୍ତି। ସମସ୍ତେ SHG group ଏବଂ ବିଶ୍ୱ ମହାସଂଘ ତରଫରୁ ସମସ୍ତେ ଏକାଠି ରହିକି ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଏଇ କାମ କରୁଛୁ। ରବିବାରଟା ସମସ୍ତ ସ୍କୁଲ, ମେଡ଼ିକାଲ ପରିସରରେ ଆମେ ସଫା କରିବାକୁ ସମସ୍ତେ ଚେଷ୍ଟା କରୁଛୁ।
ପ୍ରିୟ ବିଧାୟକଙ୍କର ତତ୍ତ୍ୱାବଧାନତାରେ ଆଜି ଆମର ଏଇ ପ୍ରୋଗ୍ରାମଟି ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ସ୍କୁଲ କ୍ୟାମ୍ପସ୍ ମାନଙ୍କରେ ଆଉ ଆମର ମେଡ଼ିକାଲ କ୍ୟାମ୍ପସ୍ ମାନଙ୍କରେ କରାଯାଉଛି। ଆମର ଏଥିରେ ଚେୟାରମ୍ୟାନ୍ ଅଛନ୍ତି ଧେଡ଼ ଭାଇ, ସିଏ ବହୁତ ଦାୟିତ୍ୱ ନେଇକି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆମର ଏଥିରେ ବେଶୀ ମାତ୍ରାରେ ଆମର ବିଜୁ ଜନତା ଦଳର ମହିଳାମାନେ, ଖାସ କରି SHGର ମହିଳାମାନେ, ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବିଜୁ ମହିଳା ଜନତା ଦଳର, ଆଉ ସବୁ କର୍ପୋରେଟର, ଏକ୍ସ କର୍ପୋରେଟର ସମସ୍ତେ ଆମେ ଉପସ୍ଥିତ ରହି ଏଇ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ସମାପନ କରୁଛୁ।